ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମାତୃମୁକ୍ତି। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟିକା ଭାରତୀ ମିଶ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଜଣେ ଗାୟିକା ରଶ୍ମିରେଖା ବେହେରା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବିଷୟବସ୍ତୁ ପୁରାଣରୁ ଆସୁଛି। ସବୁ ବିଷୟବସ୍ତୁ ପ୍ରାୟ ପୁରାଣରୁ ସଂଗୃହୀତ ହେଉଛି। ଗାୟକମାନେ ନିଜେ ସଂଗ୍ରହ କରୁଛନ୍ତି, ତାଙ୍କ ଗୁରୁମାନଙ୍କଠୁ ଆଣୁଛନ୍ତି, କେତେକ ଜାଗାରେ ମଧ୍ୟ କାବ୍ୟ ରଚନା କରିକି ଦେଉଛନ୍ତି। କିଛି କଳ୍ପନା, କିଛି ଭିତ୍ତି, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ଶ୍ରୋତାମାନଙ୍କ ଆଗରେ ପରିବେଷଣ କରୁଛୁ ଏବଂ ସେଥିରେ ଆମମାନଙ୍କର ମତାମତ ଯାହା ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। ସେହି ହିସାବରେ ଏ ମାତୃମୁକ୍ତି ହେଉଛି ଗରୁଡ଼ଙ୍କର ମାଙ୍କ ସମ୍ବନ୍ଧରେ ଅଛି। ସେ କାହାଣୀ ସେମାନେ କହିବେ କିଭଳି ଭାବରେ କିଏ ତାଙ୍କର ମା, ତାଙ୍କର ମୁକ୍ତି କିଭଳି ହେଲା। ଗରୁଡ଼ଙ୍କ ବିଷୟରେ ମଧ୍ୟ ବହୁତ କାହାଣୀ ଅଛି, ଆପଣମାନେ ଜାଣିଛନ୍ତି। ସେଇଠିକି ଆମେ ଆସିବା। ତେଣୁ ଗରୁଡ଼ଙ୍କର ମାତୃମୁକ୍ତି ଏବଂ ସେହି ସମ୍ବନ୍ଧୀୟ ପୁରାଣରେ ଯେଉଁ ବିଭିନ୍ନ ଘଟଣା ଘଟିଛି, ଅତ୍ୟନ୍ତ ଲୋମହର୍ଷକାରୀ, ଅତ୍ୟନ୍ତ ଲୋମହର୍ଷଣକାରୀ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ ବିଷୟବସ୍ତୁ ମଧ୍ୟ ଆସି ପହଞ୍ଚିବ। ତାକୁ ଅପେକ୍ଷା କରନ୍ତୁ। ଆରମ୍ଭ କରିବେ ଭାରତୀ ମିଶ୍ର।
ସଚିଦାନନ୍ଦ ବିଶ୍ୱପିତା ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଜଗଧାତ୍ରୀ ଜଗଜନନୀ ବିଶ୍ୱବନ୍ଦନୀୟା ଭଗବତୀ ଭାରତୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ପ୍ରଭୁ ଦିନ ଜନ କିଞ୍ଚନେ କୃପା କର। ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁର୍ମିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହଂସ ହୋଇଟି ମରତ ପୁରରେ ଜାନାରେ ମନ ନିଜ ଇଚ୍ଛାରେ, ଜାନାରେ ମନ ନିଜ ଇଚ୍ଛାରେ।
କୋହಂ ରାବିଲୁ ତୁରେ ସୋହಂ ସୋହಂ ମାତୃଗର୍ଭରେ, କୋହಂ କୋହಂ ରାବିଲୁ ତୁରେ ସୋହಂ ସୋହಂ ମାତୃଗର୍ଭରେ।
ଗୁରୁ ବସିଛନ୍ତି ହରିଦ୍ୱାରରେ,
ଦାରୁ
ଲଭିବ ସେ ଧାମ, ଦେବଜୀ
ଯେ ଲଭିବ ସେ ଧାମ। ହଉ ହଉ।
ବଳିଆ କହଇ ଜ୍ଞାନ
ଜ୍ଞାନ ତତ୍ତ୍ୱରେ ବଳିଆ କହି ଜ୍ଞାନ ତତ୍ତ୍ୱରେ
ରବିପୁରେ ଲେଖିଲେ ପ୍ରତିଆ ଗ୍ରାମବଦାଭିନନ୍ଦନ ରବି ତନୟା ନୀଳ ପାଥ ଜମାଳା କସ୍ତୁରୀ ଭୃଗଭଙ୍ଗୀ ସୁରପତି ମଣି ଗର୍ବ ସର୍ବସ୍ୱ ଚୌରଇ କାରାଗାରେ ନିର୍ଯନ୍ତ ଦିତିଭିରିବଥ ମୁକ୍ତି ରଜନ ବଧୁଆ କାନ୍ତ କିନ୍ତେ ନ ପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ।
ହଁ।
ସମ୍ମାନୀୟ ସମବେତ ସମସ୍ତ ସଜ୍ଜନ, ମୋର ଆଗନ୍ତୁକ ଦୁରାଗତ ମହୋଦୟ ମହୋଦୟାଗଣ ଏବଂ ଉପସ୍ଥିତ ଥିବା ଏଠି ଆମର ଜଜ୍ ମହୋଦୟ ସାହିତ୍ୟ ବାଗ୍ମୀ ଡକ୍ଟର ରଜତ କର, ମୋର ଗୁରୁତୁଲ୍ୟ ବଡ଼ ଭାଇନା, ତାଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣିପାତ।
ହଁ ହଁ। ବାସ୍। ହଁ। ପ୍ରଣିପାତ।
ଏବଂ ସେହି ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଜଗତର ମାତା ଜଗନ୍ନାଥ, ଜଗତର ମାତା ଜଗତଜନନୀ ମା ଭଗବତୀ ଝଙ୍କଡ଼ବାସିନୀ ଶାରଦାଙ୍କର ପଦକଞ୍ଜରେ ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ।
ପାଲାରେ ଉପସ୍ଥିତ ଥିବା ଯେତେ ମୋର ସାଧୁ ସଜ୍ଜନ ଏବଂ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ସହକର୍ମକର୍ତ୍ତାମାନଙ୍କର ଏବଂ ମୋର ଅପରପକ୍ଷର ଗାୟିକା ଭଉଣୀ ସହ ସାଙ୍ଗ ସଙ୍ଗୀତମାନଙ୍କର ରିଷ୍ଟ କଷ୍ଟକୁ ଖଣ୍ଡନ କରନ୍ତୁ ଏବଂ ଏ ଅଞ୍ଚଳର ରୋଗ ବ୍ୟାଧିକୁ ମୁକ୍ତ କରନ୍ତୁ।
ହଁ ହଁ।
ଆଉ ଏ ପାଲାକୁ ଉପଭୋଗ କରୁଥିବା ଯେତେ ସର୍ଜନମାନଙ୍କ ଇଷ୍ଟ କଷ୍ଟକୁ ଖଣ୍ଡନ କରି ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ହଁ ହଁ।
ବୋଲ ମନ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଏ କେତେବେଳୁ ସନ୍ଧ୍ୟାର,
ଆରତି।
ଏ କେତେବେଳୁ ସନ୍ଧ୍ୟାର
ଆରତି।
ଘଣ୍ଟା ବାଜି ଗଲାଣି ସେ ହୋମ କୁଣ୍ଡେ ହବ୍ୟ ବାହାରସି। ମାନ୍ୟାସ୍ପଦ ସଜ୍ଜନ ମଣ୍ଡଳୀ, ଆଜି ବିଷୟବସ୍ତୁକୁ ଆୟମ ଆରମ୍ଭ କରିବାକୁ ଆମେମାନେ ଯାଇଛେ।
ହଁ ହଁ। ଆଚ୍ଛା।
ବିଷୟଟି ଆମର ଆଜି ରହିଛି ମାତୃମୁକ୍ତି ବା ଗରୁଡ଼ ଜନ୍ମ।
ଗରୁଡ଼ ଜନ୍ମ।
ସର୍ବପ୍ରଥମେ ବିଷୟ ଭିତରକୁ ଯିବା ପୂର୍ବରୁ ଆଜ୍ଞା ଗୋଟିଏ ତପୋବନ କଥା ମୁଁ ଆପଣମାନଙ୍କ ନିକଟରେ ଆଗେ କହିବି।
ଆଚ୍ଛା ଆଚ୍ଛା। ତପୋବନ।
ତପୋବନ କହିଲେ ଆପଣମାନେ କ'ଣ ଜାଣନ୍ତି?
କଣ?
ନା ତପୋବନ ବନ ଏ ଦୁଇଟି ଭିତରେ ପାର୍ଥକ୍ୟ ରହିଛି।
ପାର୍ଥକ୍ୟ ରହିଛି।
ତାହେଲେ ବନ କାହାକୁ କହନ୍ତି, ତପୋବନ କାହାକୁ କହନ୍ତି?
କାହାକୁ?
ବନ ଅର୍ଥ ଜଙ୍ଗଲ, ତପୋବନ ହେଲା ଗୋଟେ ଆଶ୍ରମ।
ହଁ। ଆଶ୍ରମ।
ଆଜ୍ଞା ଏଇ ବନ ତପୋବନ ଭିତରେ ଏତିକି ମାତ୍ର ପାର୍ଥକ୍ୟ।
କଣ?
ଆପଣ ମାନଙ୍କ ନିକଟକୁ ନେଇ ଆସୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ, କାବ୍ୟଟି ହେଉଛି ବୈଦେଶ୍ୟ ବିଳାସ, ବନୁପ୍ରସ ପଦ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ତେଣୁ ଆପଣମାନଙ୍କ ନିକଟକୁ ଗୋଟିଏ ଛାନ୍ଦ ପଦ ନେଇ ଆସୁଛି।
ଆଚ୍ଛା।
ଏଇ ବନ ଆଉ ତପୋବନର ପାର୍ଥକ୍ୟ କ'ଣ?
ପାର୍ଥକ୍ୟଟା କଣ?
ତାହେଲେ ସେ ବନ ତପୋବନ ଭିତର କଥାକୁ ତେଣୁ ଭଞ୍ଜ ଏଠି ପ୍ରମାଣ କରୁଛନ୍ତି।
ହଁ ହଁ। କଣ?
ଏ ବନ ତପୋବନ କାହାକୁ କହନ୍ତି, ଏ ବନ କାହାକୁ କହନ୍ତି?
କାହାକୁ? ହଁ ହଁ।
ହେ ମୋର ଜ୍ଞାନୀ ଗୁଣିକ ପଣ୍ଡିତ ବର୍ଗ, ତାହେଲେ ବନ କହିଲେ ଆମେ କ'ଣ ଜାଣିବା?
ଆଚ୍ଛା। କଣ?
ନା ଗୋଟିଏ ବିରୋଧାଭାସ ଅଳଙ୍କାର ଆପଣମାନଙ୍କ ନିକଟକୁ ମୁଁ ନେଇ ଆସୁଛି।
ହଁ ହଁ।
ହେ ମୋ ଧନରେ, ତେଣୁ ଏଇ ବନ ତପୋବନ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ରହିଛନ୍ତି, କିନ୍ତୁ ତପୋବନରେ ମଧ୍ୟ ହିଂସ୍ର ଜନ୍ତୁମାନେ ଅଛନ୍ତି।
ବୋଲ। ବାବା। ରହିଛନ୍ତି। ହଁ ହଁ।
ଏମାନଙ୍କର ଏତେ ସୁସମ୍ପର୍କ ମଧ୍ୟ ବନିଛି।
ବନିଛି, ହଁ।
ତେଣୁ ଏଠି ବନ ତପୋବନ ଭିତର କଥା।
ହଁ।
ତେଣୁ ଏଇ ତପୋବନ ଭିତରେ ଯେଉଁ ହିଂସ୍ର ଜନ୍ତୁମାନେ ରହିଛନ୍ତି, ସେମାନଙ୍କର ମୈତ୍ରିକ ଭାବ କିଭଳି ଭାବରେ ଅଛି ଏବଂ ମୈତ୍ରିକ ଭାବ କାହିଁକି ରହିଛି?
ପୁରାନା, ହଁ ହଁ। ଅଛି ଅଛି। କାହିଁକି?
ନା ତପସ୍ୟାର ତାପ ପ୍ରଭାବରେ କାହାରି ପ୍ରତି କାହାରି ହିଂସା ଭାବ ମଧ୍ୟ ନାହିଁ।
ଆଚ୍ଛା। ହିଂସା ହବ ନାହିଁ।
କେମିତି? ଆପଣଙ୍କର ଏଇଠି ଜୟଦେବ ଗୋସ୍ୱାମୀ ରାମ ଗୀତି ଗୋବିନ୍ଦରେ ଗୋଟିଏ ପଦ କହିଲେ, ଚମ୍ପକ ଭୁଜ
ହଁ। ହଉ ହଉ ହଉ। ହଁ ହଁ।
କଦମ୍ବ ତମାଳ
ମାଳ।
ମୁନି ଦ୍ରୁମ ଭାସିତ ଭାଗଂ, ମୁନି ଦ୍ରୁମ ଭାସିତ ଭାଗଂ, ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଭାସିତ ଭାଗଂ, ମୁନି ଦ୍ରୁମ ଭାସିତ ଭାଗଂ, ବୈରୀ ବିହୀନ ମତ ଗଜ ସିଂହ,
ଦ୍ରୁମ ଭାସିତ ଭାଗଂ। ମୁନି ଦ୍ରୁମ ଭୂଷିତ ଭାଗଂ। ମୁନି ଦ୍ରୁମ ଭାସିତ ଭାଗଂ। ମୟୂର ବିହୀନ ମତ ଗଜ ସିଂହ।
ଆଉ ମୟୂର ବିହୀନ ମତ ଗଜ ସିଂହ,
ମତ ଗଜ ସିଂହ। ମୟୂର ବିହୀନ ମତ
ସଜ୍ଜନ, ଆଜି ଆପଣମାନଙ୍କୁ ଭଞ୍ଜଙ୍କର ଗୋଟେ ପଦ କହିଥିଲି।
ଆଚ୍ଛା।
କିନ୍ତୁ ଏଠି ହିଂସା ଭାବ ନାହିଁ କାହିଁକି?
କାହିଁକି?
ଏଇଥିପାଇଁ ରାମ ଗୀତି ଗୋବିନ୍ଦରେ ପ୍ରମାଣ କଲେ ଜୟଦେବ ଗୋସ୍ୱାମୀ। କହିଲେ କାହାରି ଭାବରେ କାହାରି ସହିତ ହିଂସା ଭାବ ନାହିଁ।
ନାହିଁ।
କିପରି ଭାବରେ?
କିପରି?
ନା ସିଂହ ଛୁଆ ବାଘକୁ ମଧ୍ୟ କୋଳ କରିଛି, ମୟୂର ପୃଷ୍ଠରେ ସର୍ପ ମଧ୍ୟ ଦୋଳି ଖେଳୁଛି।
ହଁ ହଁ ଖେଳୁଛି।
ଆଜ୍ଞା, ଆପଣମାନେ ଦେଖନ୍ତୁ, ଏଠି ଖାଦ୍ୟ ଖାଦକର ସମ୍ପର୍କ ରହିଛି।
ସମ୍ପର୍କଟା କଣ?
କିନ୍ତୁ ଏମିତି ଏକ ତାଙ୍କର ସୁସମ୍ପର୍କ। ଆଉ ସେଇ ଯୋଉ ତପୋବନ କଥା ମୁଁ କହିଛି, ସେଠି ଏମିତି ନିଘଞ୍ଚଳ ଜଙ୍ଗଲ, ସୂର୍ଯ୍ୟଙ୍କର ତାପ ମଧ୍ୟ ସେ ଜଙ୍ଗଲକୁ ପ୍ରବେଶ କରିପାରୁନାହିଁ।
ଜଙ୍ଗଲ। ନାହିଁ।
ତେଣୁକରି ଆପଣଙ୍କର ସେଇଥିପାଇଁ ଏଠି ସୁସମ୍ପର୍କ ରହିଛି। ହୁଏତ କଥାକୁ ଟିକେ ଆଗକୁ ବଢ଼ାଇ ନେବା। ତେଣୁ ସମୟ ଆମ ପାଇଁ ବହୁତ ସ୍ୱଳ୍ପ। ହେ ମୋର ଜ୍ଞାନୀ ମହୋଦୟ ପଣ୍ଡିତ ବର୍ଗେ, ଇଏ ଆଶ୍ରମ ଭିତରେ ହେଇଛି କଣ?
କଣ?
ନା କେତେବେଳୁ ସନ୍ଧ୍ୟା ସମୟ ହୋଇଯାଇଛି। ସନ୍ଧ୍ୟା ସମୟ ଯେତେବେଳେ ହୋଇଯାଇଛି, ଇଏ ସନ୍ଧ୍ୟା ମୁନି ଋଷି ଆଶ୍ରମରେ ଘଣ୍ଟା ଘଣ୍ଟି ଆଜ୍ଞା ବାଜି ଯାଇଛି।
ବାଜି ଯାଇଛି।
ହୋମକୁଣ୍ଡରେ ଜଳୁଥିବାର ଅଗ୍ନିର ଶିଖାଟି ଆଜ୍ଞା ମଉଳି ଯାଇଛି।
ଯାଇଛି।
ସମୟଟି ହେଇଛି କେତେବେଳେ?
କେତେବେଳେ?
ନା ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ହେଇଛି। ଏ ଚନ୍ଦ୍ରଟି ଧୀରେ ଧୀରେ ଡୁବି ଡୁବି ଯାଉଛନ୍ତି। ଗଛ ଛାଇରେ ତପୋବନଟି ସୁନ୍ଦର ଦେଖାଯାଉଛି। କିଛି ସମୟ ନୀରବରେ ଆଜ୍ଞା କଟି ଯାଇଛି। ହଠାତ୍ ଶୁଭିଛି କଦ୍ରୁର କର୍କଶ ସ୍ୱର।
ସ୍ୱର।
ତେଣୁ ଏଇ ମୁନି ଋଷି ଆଶ୍ରମ ଭିତରେ, ଇଏ ହଉଛି କଶ୍ୟପଙ୍କର ଆଶ୍ରମଟି।
ଆଶ୍ରମ।
ଇଏ କଶ୍ୟପଙ୍କର ଆଶ୍ରମ ଭିତରେ ଶିଷ୍ୟମାନେ ଏକତ୍ରିତ ଭାବରେ ଭଜନ କୀର୍ତ୍ତନ ଗାଉଛନ୍ତି। ମୁନି ଋଷିମାନେ ମଧ୍ୟ ଅଛନ୍ତି।
ଅଛନ୍ତି।
ସମସ୍ତେ ଭାଗବତ ଚର୍ଚ୍ଚାରେ ଲାଗିଛନ୍ତି।
ଲାଗିଛନ୍ତି।
ଏଇ ସମୟରେ କଶ୍ୟପଙ୍କର 13 ସ୍ତ୍ରୀ ମଧ୍ୟରୁ ଇଏ ଯୋଡ଼ିଏ ସ୍ତ୍ରୀ ଆସି ଆଶ୍ରମରେ ପହଞ୍ଚି ତେଣୁ ଯେତେବେଳେ ଯୋଡ଼ିଏ ସ୍ତ୍ରୀ ଆସି ପହଞ୍ଚିଗଲେ, ଇଏ ଦୁଇ ଜଣ ହେଲେ ଦୁଇ ସଉତୁଣୀ।
ପହଞ୍ଚିଛନ୍ତି। ବାବା। ସଉତୁଣୀ।
କଦ୍ରୁ ହେଲେ ବଡ, ବିନତା ହେଲେ ସାନ।
ସାନ।
କଦ୍ରୁର କଦର୍ଯ୍ୟ ଗୁଣ ରହିଲା, ହେଲେ ବିନତା ସବୁଠାରୁ ନମ୍ରତା। ତେଣୁ ହଠାତ୍ କିଛି ସମୟ ନୀରବରେ କଟିଲା ପରେ ହଠାତ୍ କଦ୍ରୁର କର୍କଶ ସ୍ୱର ଶୁଭିଲା। ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ, ସେଇ ଆଶ୍ରମ ପ୍ରାଙ୍ଗଣରେ ଦୁଇ ସଉତୁଣୀ ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ତାଙ୍କର ଆସିବା ମନୋଭାବ ରହିଲା ସଉତୁଣୀର ଭାବ। ପରସ୍ପର ପ୍ରତି କେହି କାହାକୁ ଦେଖି ସହି ପାରନ୍ତି ନାହିଁ। ହଠାତ୍ ଶୁଭିଛି କଦ୍ରୁର କର୍କଶ ସ୍ୱର।
ସ୍ୱର।
ଇଏ କହୁଛନ୍ତି କଦ୍ରୁ
ବିନତା ଦେଖ ତରୁ ଛାୟାରେ
ଦେଖ କୃଷ୍ଣ କାୟ
ବନ୍ୟ ପଶୁଟି
ଶୋଇଅଛି
ଦୂରେ।
ହେ ମୋର ଜ୍ଞାନୀ ମହୋଦୟ ପଣ୍ଡିତ ବର୍ଗେ, ସେଇ ମୁନି ଋଷି ଆଶ୍ରମରେ ଦୁଇ ସଉତୁଣୀ ପହଞ୍ଚିଲା ପରେ କଦ୍ରୁ ଡାକିଲା, ହଇଲ ବିନତା, ଇଏ ଏଡ଼େ ବଡ଼ ଧର୍ମପରାୟଣ ଆଶ୍ରମ ଭିତରେ ଆମେ ମାନେ ପହଞ୍ଚିଛେ।
ଅପା। ଅପା।
ତେଣୁ ଆଶ୍ରମକୁ ଯୋଉମାନେ ଆସନ୍ତି, ସେମାନେ କିଛି ଶ୍ରମଦାନ କରିବାକୁ ଆସନ୍ତି। ତେଣୁ ଆମେ ମାନେ ଯେତେବେଳେ ଆସିଛେ ଏଡ଼େ ସୁନ୍ଦର ଆଶ୍ରମ ଭିତରେ, ଟିକେ ଏଇଠି ଭାଗବତ ଚର୍ଚ୍ଚା ଭିତରେ ବସିଲେ ହୁଏତ ଏ ମନକୁ ଶାନ୍ତି ଦବା। ତେଣୁ ଦେଖିଲୁ, ଏଇ ତ ଆଶ୍ରମ ଚାରିପଟ ଆମେ ବୁଲିଛେ, ହେଲେ ଦେଖିଲୁ ଅନେକ ଦୂରରେ ଗୋଟେ ପଶୁ ଶୋଇଛି। ହେଲେ କେଡ଼େ ସୁନ୍ଦର ଦେଖାଯାଉଛି କହିଲୁ? ଇଏ ପଶୁଟା ତା କଳା ଶରୀର ଚେହେରାଟା କି ଡଉଲ ଡାଉଲ ହେଇଛି କହିଲୁ?
ନାଇଁ ଅପା।
ଏ ଅପା।
ବିନତା।
ଅପା।
ଆରେ ଭଲକିରି ଟିକେ ଦେଖିଲୁ, ସେ ପଶୁଟା କି ସୁନ୍ଦର ଦେଖାଯାଉଛି।
ଇଏ କଳା ନୁହଁ, ସେ ଧଳା।
ସେ ପଶୁଟା ଧଳା?
ହଁ।
ହଇଲ ଅଲକ୍ଷଣୀ, ତତେ ଦେଖାଯାଉନି। ମୁଁ ହେଉଛି ବଡ଼, ତୁ ହେଲୁ ସାନ। ବାରମ୍ବାର ମୋ ମୁହଁରେ ଜବାବ ଦେଉଛୁ। ସେ ହଉଛି ଧଳା, ପଶୁଟା ପୁରା ମୁଁ ଦେଖୁଛି କଳା।
ନାଇଁ ଅପା, ସେ ଧଳା।
ସେ ଧଳା?
ହଁ।
ହଇଲ, ତୁ ଜାଣିପାରୁନୁ ମୋଟେ। ମୁଁ ଜାଣିଛି ତୋ ମନୋଭାବ ରହୁଛି ସୌତୁଣୀର ଭାବ।
ନାଇଁ।
କହିଲୁ ଦେଖି।
କଣ?
ସ୍ୱାମୀ ଯୋଉ ଯୋଡ଼ିଏ ଡିମ୍ବ ଦେଲେ, ଅକାଳରେ ଗୋଟେ ନଷ୍ଟ କରିଦେଲୁ। ହେଲେ ମୋ ହିଂସାରେ ତୁ ନଷ୍ଟ କରିଦେଲୁ। କାହିଁକି ଜାଣିଛୁ? 100ଟା ନାଗକୁଳିଆ ସର୍ପ ହଉଛନ୍ତି ମୋର ପିଲାମାନେ।
ପିଲା।
ତୁ ମୋର 100ଟା ପିଲାଙ୍କୁ ଦେଖି ସହିପାରୁନୁ, ସେଥିପାଇଁ ମୋ କଥା ଉପରେ ତୁ ପ୍ରତିବାଦ କରୁଛୁ।
ନା ଅପା, ନା।
ତୋର ଏତେ ମୋ ପିଲାମାନଙ୍କ ପ୍ରତି ସ୍ନେହ ଅଛି?
ହଁ।
ଠିକ ଅଛି, ଇଏ ଥାଉ, ଏଇଠି ଏ କଥା ରହିଲା। କାଲି ଯେତେବେଳେ ପ୍ରଭାତ ହେଇଯିବ, ଆଜି ତ ସନ୍ଧ୍ୟା ହେଇଗଲାଣି, ପଶୁଟା ଦେଖାଯାଉନି ଭଲ ଭାବରେ।
ବାସ୍, ବାସ୍।
କାଲି ପ୍ରଭାତରେ ଆମେ ଦେଖିବା ପଶୁର ରଙ୍ଗ କିଭଳି ଅଛି। ଏଇଠି ଆମେ ଧର୍ମକୁ ସାକ୍ଷୀ ରଖିଯିବା। ଯାହା କଥା ମିଥ୍ୟା ହବ, ସେ ଅପର ନିକଟରେ ଦାସୀ ବୃତ୍ତି କରିବ। ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ, ଏଇଠି ଦୁଇ ସଉତୁଣୀ ଯାକ ଏଇଠି ଧର୍ମକୁ ସାକ୍ଷୀ ରଖିଲେ।
ରଖିଲେ।
କେମିତି?
କେମିତି?
ଏ କରିବା ଶପଥ
ତବେ ନିଜେ,
ଏ କରିବା ଶପଥ
ତବେ ନିଜେ,
କଦ୍ରୁ ଦେଲା ଉତ୍ତର ସେ।
ହଁ, ରହିଲୁ।
ଏଇଠି ଆମ ଭଉଣୀ, ସାନ ଭଉଣୀ ପାଇଁ ଗୋଟେ ପ୍ରଶ୍ନ ରଖିବା।
କଣ?
ଏଇ ଯୋଉ ସ୍ୱାମୀ ଯୋଉ ଯୋଡ଼ିଏ ଡିମ୍ବ ଦେଲେ, ଏ କଶ୍ୟପଙ୍କର ଯୋଉ 13 ସ୍ତ୍ରୀ ରହିଲେ, ଆଚ୍ଛା, ଇଏ 13 ସ୍ତ୍ରୀ ମଧ୍ୟରୁ 13 ସ୍ତ୍ରୀଙ୍କର ନାମ ଭାଗବତରେ ମଧ୍ୟ ରହିଛି। ଅଦିତି, ଦିତି, ଦନୁ, କଷ୍ଟା, ସୁରସା, ତାମ୍ରା ଯେ ଅରିଷ୍ଟା।
ବାବା।
ପୁଅରେ କେତେ ଜଣ ହେଲେ ଗଣ? ଅଦିତି, ଦିତି, ଦନୁ, କାଷ୍ଟା, ସୁରସା, ତାମ୍ରା, ଅରିଷ୍ଟା। ଆଉ ଦୁଇ ଜଣଙ୍କ ନାଁ ମଧ୍ୟ କହୁଛି, ଦିତି, ଅଦିତି। ଇଏ ହେଲେ କଦ୍ରୁ, ବିନତା, ଅଦିତି, ଦିତି, ଦନୁ, କାଷ୍ଟା, ସୁରସା, ତାମ୍ରା, ଅରିଷ୍ଟା।
ହଁ ହଁ ଅଦିତ୍ୟ।
ଦିତି, ଅଦିତି। 11 ଜଣଙ୍କ ନାଁ କହିଲି। ଆଉ ଦୁଇ ଜଣଙ୍କ ନାଁ ରହିଲା।
ଆଚ୍ଛା।
ଏ 13 ସ୍ତ୍ରୀ କିଏ ସେ? ସାନ ଭଉଣୀ ମୋର ଆସିଲେ ତେଣୁ ଆଜି ହେଇଛି କଣ?
କହିବେ ଆଉ କଣ। କଣ?
ନା, ଏଇଠି ଆଜି ରାଜମାତା କଦ୍ରୁ କ୍ରୋଧରେ ଜର୍ଜରିତ ହୋଇ ଡାକିଛି ବିନତା, ଏଇଠି ଦୁଇ ଜଣ ଯାକ ଧର୍ମକୁ ସାକ୍ଷୀ ରଖିଯିବା।
ହଁ ହଁ
କାଲି ପ୍ରଭାତରେ ଦେଖିବା, ଯାହା କଥା ମିଥିଆ ହବ ସେ ଅପର ନିକଟରେ ଦାସୀବୃତ୍ତି ଆଜ୍ଞା, ଏଇଠି ଏ କଥା ରହିଲା।
ଅପର ନିକଟରେ କରିବ। ରହିଲା।
ଦୁଇ ଜଣ ଯାକ ଆଶ୍ରମ ପ୍ରାଙ୍ଗଣକୁ ଚାଲି ଯାଇଛନ୍ତି। ଏ ଧର୍ମକୁ ସାକ୍ଷୀ ରଖି ଯାଇଛନ୍ତି, ଯାହା କଥା ମିଥ୍ୟା ହବ ଅପର ନିକଟରେ ଦାସୀବୃତ୍ତି କରିବ। ଧୀରେ ଧୀରେ ଆଜ୍ଞା ହେଇଛି କଣ?
କଣ?
ନା, ରାତି ପାହି ଯାଇଛି।
ଯାଇଛି।
ରାତିଟି କେମିତି ପାହି ଯାଇଛି?
କେମିତି?
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ପ୍ରମାଣ କଲା। ଏ ହେଲେ ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନ
ହଉ ହଉ। ନାଗରୀ ବର, ଶ୍ରୀପତି ନାଗରୀ ବର, ଶ୍ରୀପତି ନାଗରୀ ବର।
ନୀଳ
ଶାଢ଼ୀ ଛାଡ଼ି ଅରୁଣ ସରାଗେ, ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ,
ଆଉ ନୀଳ ଶାଢୀ ଛାଡି ଅରୁଣ
ସରାଗେ, ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ।
ପିନ୍ଧିଲା ଲୋହିତାମ୍ବର
କି ଝଡ଼ି କି ଝଡ଼ି କି ଝଡ଼ି, ଅଳି କି ଝଡ଼ି କି ଝଡ଼ି,
କଞ୍ଜୁଡ଼ି ଯିବା ଇଛୁ ଚେତ ସୁରେଶ ପଦ୍ମିନୀ
ଶାଢ଼ୀ କି ଝଡ଼ି କି ଝଡ଼ି,
କାନ୍ତ ଉପରକୁ ଡୋଳା ଢାଳି। ରାତି ଯେତେବେଳେ ପାହି ଯାଇଛି ଆଜ୍ଞା, ଦିଗମାନ ସବୁ ଫର୍ଚା ହେଇଯାଇଛି।
ହଁ ହଁ
ବିନତା ଯାଇ, କଦ୍ରୁ ଯାଇ ବିନତା ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଯେତେବେଳେ ଦିଗ ଫର୍ଚା ହେଇଯାଇଛି, ତେଣୁ ଏତିକି ବେଳେ ଏଠି କବି ପ୍ରମାଣ କରୁଛନ୍ତି, ହେଲା ନିଶିନାଶ ଗଲା ଦିଶି ଦିଶ କୃପାଚି ରାତ୍ରିର ନାରୀ ନୀଳ ଶାଢୀ ଖଣ୍ଡିକ ପିନ୍ଧିଥିଲା।
କଣ? କୃପାଚି ନାଗରୀ ବର। ଆଚ୍ଛା, ଆଚ୍ଛା।
ଯେତେବେଳେ ପ୍ରଭାତ ହେଇଗଲା, ଇଏ ନୀଳ ଶାଢୀ ଖଣ୍ଡି ଖୋଲି ଲାଲ ଶାଢୀ ଖଣ୍ଡିକୁ ପରିଧାନ କଲା। ରାତି ପାହିଲେ ସୂର୍ଯ୍ୟଙ୍କର ରକ୍ତିମ କିରଣ ଗୁଡ଼ିକ ଭୂପୃଷ୍ଠରେ ବିଛାଡ଼ି ହୋଇ ପଡେ।
ବାବା।
ତେଣୁ ରାତ୍ରିଟା ହଉଛି କଳା, ସୂର୍ଯ୍ୟଙ୍କ କିରଣ ହେଲା ଲାଲ।
ଲାଲି।
ତେଣୁ ଏତିକି ଏଇ ପରିପ୍ରେକ୍ଷୀରେ ରାତି ପାହିଯାଇଛି।
ପାହିଯାଇଛି।
ଯେତେବେଳେ ରାତି ପାହିଯାଇଛି, ଧୀରେ ଧୀରେ କଦ୍ରୁ ବିନତାର ଦ୍ୱାର ଦେଶରେ ପହଞ୍ଚିଗଲେ।
ହଁ ହଁ
ଡାକିଲା, ହଇଲ ବିନତା, କାଲି ଯୋଉ ପଶୁ ପାଇଁ ଝଗଡା ଲାଗିଥିଲା, ଆଜି ଦେଖିବୁ ଚାଲେ ସେ ପଶୁର ରଙ୍ଗ କିଭଳିଆ ଅଛି।
କିଭଳି ଅଛି?
ଚାଲ।
ଆଜ୍ଞା, ବିନତାକୁ ନେଇ ଆସିଛି ରାଜମାତା କଦ୍ରୁ, ନେଇ ଆଶ୍ରମରେ ପହଞ୍ଚେଇ ଦେଇଛି। କହିଲା, ବିନତା, ଆଲୋ ଏଇ ପଶୁ ପାଇଁ ଆମେ ଝଗଡା କରି ଆସିଥିଲେ ନା?
ହଁ ପା।
ଦେଖ ଦେଖ, ସେ ପଶୁର ରଙ୍ଗ କିଭଳି ଅଛି। ବିନତା ଦେଖିଦେଲା, ବାସ୍ତବିକ ପଶୁଟା ଆଜି ଏ ପଶୁଟା ହେଇ କେମିତିଆ ଦେଖାଯାଉଛି।
କେମିତି କଳା।
ମନରେ ବିଚାର କଲା, ଆଜି ତ ଏ
କାଲି ତ ଧଳା ଥିଲା, ଆଜି କେମିତି କଳା ହେଇଗଲା?
ଆଜି ଏ ପଶୁଟା କଳା ହେଲା କେମିତିଆ?
ହଁ ହଁ
ଲକ୍ଷ୍ୟ ଦେବେ ସୁଧୀ ଦର୍ଶକ ସମାଜ, ରାଜମାତା କଦ୍ରୁ ତାର 100ଟା ପୁଅଙ୍କୁ ଡାକି ଇଏ କର୍କଟକୁ ଡାକି କହିଦେଇଛି, କର୍କଟ ବିଷ ଢାଳି ଅସଟିକି କଳାବର୍ଣ୍ଣ ରାତିରେ କରିଦେଇଛି। ହେଲେ କର୍କଟ ବିଷ ଜଳାରେ ଅସଟି କଳାବର୍ଣ୍ଣ ହେଇଯାଇଛି। ବିନତା ଦେଖିଲା, ବାସ୍ତବିକ ଧଳା ପଶୁଟା କଳା ହେଇଯାଇଛି।
ହେଇଯାଇଛି।
ମନରେ ବିଚାର କଲା, ହେ ବିଶ୍ୱ ଚିନ୍ତାମଣି ନାରାୟଣ, କେମିତି ଏ ବିଡ଼ମ୍ବନା ଆଜି ଏ ଘଟିଲା?
ହଁ ହଁ ଘଟିଲା।
ସମସ୍ତେ ଜାଣିଛନ୍ତି ଉଚେଇ ସର୍ବ ଅସ ହଉଛି ଧଳା।
ଧଳା।
ଆକୁ ଆଜି ଧଳା କହିବା ଫଳରେ ଏ କଳାଟି ହେଲା କେମିତି? ଏଇଠି ବିଶ୍ୱ ଚିନ୍ତାମଣି କି ପ୍ରାର୍ଥନା କରିଛି, ହେ କୃଷ୍ଣ ବର୍ଣ୍ଣ ଅସ ହେଲା ପ୍ରଭାତ
ହଁ ହଁ ପ୍ରଭାତ ପ୍ରମାଣ ଏବେ ପ୍ରଭାତେ ପ୍ରମାଣ।
ଜାଣେ କରିଅଛି ମୁଇଁ ଏ
କି ଅଘଟଣ
ଆଜି ଦୁଃଖିନୀ ବିନତା ମନରେ ବିଚାର କଲା, କହିଲା, ଇଏ ଅଶ୍ୱଟି ଆଜି ଯେତେବେଳେ କଳାରେ ପରିଣତ ହେଇଛି, ଧର୍ମକୁ ସାକ୍ଷୀ ରଖି ଆସିଛି, ଧର୍ମକୁ ସତ୍ୟ କରି କହିବା କହିଛି।
କଣ?
ତେଣୁ ହେ ଜ୍ଞାନୀ ମହୋଦୟମାନ, ତେଣୁ ଏତିକି ବେଳେ ବିନତା ଆଜି ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକୁଛି, ଠାକୁରେ, ଏ ଅଶ୍ୱଟି କଳା ହେଇ ଧଳା ହେଇଯାଇଛି, ତାହେଲେ ମୁଁ କରିବି କଣ?
ଆଚ୍ଛା ଆଚ୍ଛା। ହଁ ହଁ କଣ?
ତେଣୁ ମନରେ ବିଚାର କରିଛି, ଏ ଧର୍ମକୁ ମତେ ରକ୍ଷା କରିବାକୁ ପଡ଼ିବ।
ହେଲେ କହିବି କାହା ଆଗରେ?
କାହା ଆଗରେ?
ଯାଉଛି ଆଜି ସ୍ୱାମୀଙ୍କ ଆଗରେ ଏ କଥାକୁ କହିଦେବି। ହୁଏତ ସେ ମୋର ଇହକାଳ ପରମ କାଳର ଦେବତା।
ଦେବତା।
ପ୍ରତି ନାରୀ ମାନଙ୍କର ସ୍ୱାମୀ ମାନଙ୍କ କଥାକୁ ପାଳନ କରିବା ନିହାତି ଦରକାର।
ଦରକାର।
ତେଣୁ ଏଇଠି ପ୍ରକୃତି କବି ଗଙ୍ଗାଧର ମେହର ପ୍ରମାଣ କଲେ।
କଣ?
ଇଏ ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧନ।
ସ୍ୱାମୀ
ଧର୍ମ ଗଲା, ସ୍ୱାମୀ ସେବା ନାରୀ ଧର୍ମ।
ପ୍ରତ୍ୟେକ ନାରୀ ମାନଙ୍କର କର୍ତ୍ତବ୍ୟ ସ୍ୱାମୀ ମାନଙ୍କ କଥାକୁ ପାଳନ କରିବା ପାଇଁ। ଏଇଠି ଏ କଥା ଆଜ୍ଞା ରହିଲା। ସାନ ଭଉଣୀ ଆମର ଆସିଲେ। କଶ୍ୟପଙ୍କର 13 ସ୍ତ୍ରୀ ମଧ୍ୟରୁ ମୁଁ କହିଛି 9 ଜଣଙ୍କ କଥା, 11 ଜଣଙ୍କ କଥା କହିଛି, 2 ଜଣଙ୍କ କଥା ରହିଛି। ସେ 2 ଜଣ କିଏ ସେ ଆସିଲେ ଭଉଣୀ କହିବେ। ଏଇଠାରୁ ବିଷୟ ଆଗେଇ ନେବେ। ଆଉ ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର।
ନୀଳ ଚକ୍ରବାନ ଡାକେ
ଥରକୁ ଥର, ନୀଳ ଚକ୍ରବାନ ଡାକେ ଥରକୁ ଥର। ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର, ଚାଲ ମନ ପଳାଇ ଯିବା।
ମାତୃମୁକ୍ତି ଯେଉଁ ଆମର ବାଦିପାଲା, ତାର ପ୍ରଥମ ଭାଗ ବର୍ତ୍ତମାନ ଏଠି ଶେଷ ହେଉଛି। ଆଉ ଭାରତୀ ମିଶ୍ର ୟାକୁ ପରିବେଷଣ କଲେ। କଶ୍ୟପ ଋଷିଙ୍କ କଥା କହୁଛନ୍ତି, ଗରୁଡ଼ ପୁରାଣରୁ ଆସୁଛନ୍ତି, ଗରୁଡ଼ଙ୍କ କଥା ଏଠି ଅଛି। କିନ୍ତୁ ବେଶୀ ଭାବରେ ଆମର ପୀତାମ୍ବର ଦାସ ଯେଉଁ ନୃସିଂହ ପୁରାଣ କରିଛନ୍ତି, କଶ୍ୟପ ଋଷିଙ୍କର ରାଣୀଙ୍କର କଥା ଦେଇଛନ୍ତି, ତାଙ୍କ ପତ୍ନୀମାନଙ୍କ କଥା ଦେଇଛନ୍ତି। ପ୍ରତି ପତ୍ନୀ ଏ ସଂସାରରେ ଯେତେ ଜୀବଜଗତ ଅଛନ୍ତି ତାଙ୍କୁ ଜଣେ ଜଣେ ପତ୍ନୀ ତାକୁ ଜନ୍ମ ଦେଇଛନ୍ତି। ସେ ଯାହା ହଉ, ଏଠି 2 ଜଣ ପତ୍ନୀଙ୍କ କଥା ପଡ଼ିଲା, ଦୁଇ ସପତୁଣୀ କଳିକଜିଆ କରୁଛନ୍ତି। ତେଣୁ ସେଇ କଥା ନିଶ୍ଚିତ ଭାବରେ ଆମର ଯିଏ ପରବର୍ତ୍ତୀ ଆସୁଛନ୍ତି ରଶ୍ମିରେଖା ବେହେରା, ସେ ତାକୁ ନିଶ୍ଚୟ କହିବେ ଆହୁରି ବିସ୍ତାରିତ ଭାବରେ କେଉଁ ଘଟଣାକ୍ରମେ ଏ କଥା ଘଟିଲା ସେ ତାକୁ କହିବେ। ଆଉ କଶ୍ୟପ ଋଷିଙ୍କ ପାଖକୁ ସେ ଟିକେ ନେଇଥାନ୍ତେ, ନେଇ ତ ନାହାନ୍ତି। କଶ୍ୟପ ଋଷି ଏଥିରେ କ'ଣ କଲେ, କ'ଣ ଉପଦେଶ ଦେଲେ, ଆସନ୍ତୁ ବର୍ତ୍ତମାନ ରଶ୍ମିରେଖା ବେହେରା। ବର୍ତ୍ତମାନ ମଞ୍ଚରେ ଅଛନ୍ତି ରଶ୍ମିରେଖା ବେହେରା। ଭାରତ ମିଶ୍ର ବର୍ତ୍ତମାନ ଆମକୁ ନେଇ ପହଞ୍ଚେଇଲେ ଦୁଇ ସପତୁଣୀ କଶ୍ୟପ ଋଷିଙ୍କର କଦ୍ରୁ ଆଉ ବିନତା, ୟାଙ୍କର କଳହ ହେଲା। ସେ ଅଶ୍ୱଟା ଧଳା କି କଳା ତାକୁ ଦେଖେଇବା ପାଇଁ ଯଦି କଥା ଠିକ୍ ନଥିବ ଆଉ ଜଣେ ଜଣଙ୍କର ଦାସୀ ହେବ, ଏମିତି ଅବସ୍ଥା ହେଲା। ସେ ଅବସ୍ଥାରେ ଧଳାଟା କଳା ହେଇଗଲା। ନିଶ୍ଚିତ ଭାବରେ ନିଜର ଯେଉଁ ଏତେ ଗୁଡ଼ା ଛାପ ଅଛନ୍ତି ପୁଅ, ତାଙ୍କରି ସାହାଯ୍ୟ ନେଇକି ତାକୁ କଳା କରିଦେଲେ। ତେଣୁ ବର୍ତ୍ତମାନ ସେ ଦାସୀ ହେବେ ଏବଂ ଦାସୀ ହେଲା ପରେ କ'ଣ ବିଷୟବସ୍ତୁ ହେବ, ରଶ୍ମିରେଖା ଦେବୀ ଆପଣ ବର୍ତ୍ତମାନ କହନ୍ତୁ କ'ଣ ହେବ ଏ ଘଟଣା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ମନ ଶ୍ରୀ ଶ୍ରୀ ଜଗତକର୍ତ୍ତା ବିଶ୍ୱଶ୍ରେଷ୍ଠ ବିଶ୍ୱଦ୍ରଷ୍ଟା ଜଗତ ପରିବ୍ୟାପକ ସଚିଦାନନ୍ଦ ଘନ ବିଗ୍ରହ ପରମ କାରୁଣିକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଅଭୟ ବରଦାୟିନୀ ମୁକ୍ତ କେଶନୀ ବିପଦ ଭଞ୍ଜନୀ ଉତ୍କଳ ଭାରତୀ ବୀଣା ପାଣି ମା ସରଳଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ସର୍ବସ୍ମିନ୍ କାଳରେ ସତ୍ୟନାରାୟଣ ମହାପ୍ରଭୁ ଏ ଗ୍ରାମର, ଏ ଅଞ୍ଚଳର, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ବିଶ୍ୱବାସୀଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଚ୍ୟାନେଲର ସମସ୍ତ ମୁଖ୍ୟ ଉଦ୍ୟୋକ୍ତା, ଶ୍ରୋତା, ବକ୍ତା ଯେଉଁ ହେଉଛନ୍ତି କର ମହୋଦୟ, ସମସ୍ତଙ୍କର ମଙ୍ଗଳ ବିଧାନ କରି ଦୁଃଖ କ୍ଲେଶ ହରଣ କରି ଚଲାପଥ କୁସୁମିତ କରନ୍ତୁ, ସକଳ ଦୁଃଖ ହରଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ।
ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ। ହଉ ପ୍ରଭୁ ପଞ୍ଚଦେବ ନମସ୍ତେ। ଆଉ ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମାଭ୍ୟାଂ ଜହ ନାମ ସହ। ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପରମ ପ୍ରେମମୟ ଭାବ ବିନୋଦିଆ ଭକତ ବତ୍ସଳ ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା,
ପ୍ରଣାମ ପ୍ରଣାମ।
ଏ ମଞ୍ଚ ଉପରେ ଉପସ୍ଥିତ ଥିବା ସାହିତ୍ୟ ବାଗ୍ମୀ କର ମହୋଦୟ ଯେ ମୋର ପୂଜ୍ୟାସ୍ପଦ, ମମ ଆରାଧ୍ୟ, ମମ ଗୁରୁକଳ୍ପ ପିତୃକଳ୍ପ, ତାଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ।
ଚ୍ୟାନେଲ ମାଧ୍ୟମରେ ପାଲା ଦେଖୁଥିବା ଶ୍ରୋତା ବନ୍ଧୁ, ଶ୍ରୋତା ବକ୍ତା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା।
ଧନରେ ସହଜ ଚ୍ୟାନେଲ ପାଲା ଖୁବ କମ ସମୟ ଆମ ପାଇଁ। ବିଷୟବସ୍ତୁ ଆମର ବଡ଼ ଭଉଣୀ ଛାଡ଼ି ଯାଇଛନ୍ତି, ସେ ତ ବୟସ୍କା ବଡ଼ ଗାୟିକା, ମୋର ମା ତୁଲ୍ୟ, ବଡ଼ ଭଉଣୀ ମା ସମାନ ଆଜ୍ଞା। ବିଷୟ ଛାଡ଼ି ଯାଇଛନ୍ତି ଆମ ପାଇଁ କେଉଁଠି?
କେଉଁଠି?
ବିନତା ଦାସ୍ୟବୃତ୍ତି ଖଟିବ, ଏଇଠି ଅଛି ଆଜ୍ଞା। କିନ୍ତୁ ବାଦିପାଲା କଥା ବାପା ଟିକେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର କଥା ହେଉଛି ଆଜ୍ଞା। ବାଦିପାଲା ଟିକେ କଥା ମୁଁ ଏଇଠି କହିବି। ମୋର ଭଉଣୀ ବିଷୟଟି ଆଲୋଚନା କଲେ। ପ୍ରଥମତଃ ସେଇଠି କହିଲେ ଗୋଟିଏ ଜଙ୍ଗଲ ବର୍ଣ୍ଣନା ଗାଇବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଭଞ୍ଜଙ୍କର ଗୋଟିଏ ପଦ ଗାଇବେ ଜଙ୍ଗଲ ବର୍ଣ୍ଣନା। ହେଲେ ଗାଇଲେ କଣ? କହିଲେ ବିରୁଦ୍ଧାଭାସ ପଦଟିଏ ମୁଁ ଗାଇବି। ହେଲେ ତାକୁ ଛାଡି ଭଉଣୀ ମୋର ଗାଇଲେ ଯାଇ ରାମ ଗୀତ ଗୋବିନ୍ଦ ଚମ୍ପକ ଭୁର୍ଜକ ଦମ୍ଭ ତମାଳ। ହଉ, ପ୍ରଥମତଃ ଜଙ୍ଗଲ ବର୍ଣ୍ଣନାଟିଏ ଦବା ନିହାତି ଆବଶ୍ୟକ। ଧନରେ ଯଦି ନାରୀଟିଏ ଠିଆ ହୋଇଛି, ସର୍ବ ଅଳଙ୍କାର ବିଭୂଷିତ ହେଇଛି, ଯଦି ବସ୍ତ୍ର ଖଣ୍ଡି ଆମେ ତାକୁ ନ ଦବା ସେ କଣ ସୁନ୍ଦର ଦେଖାଯିବ? ଜଙ୍ଗଲ ବର୍ଣ୍ଣନା କହିଛେ ଯେତେବେଳେ, ଭଞ୍ଜଙ୍କର ଲେଖା ଆମେ ଯେତେବେଳେ ପାଟିରେ ଉଚ୍ଚାରଣ କରିଛେ, ଭଞ୍ଜ ସାହିତ୍ୟର ବାଗ୍ମୀ ଯିଏ ବସିଛନ୍ତି ତାଙ୍କ ଆଗରେ କହିଦେଲେ ଭୁଲ ହେଇଯିବନି? ତାକୁ କହିଦେଇ ଆମେ ଯଦି ଆଉ କଣ ଗାଇଦେବା, ଆରେ କୋଉଠି ସିନା ଆମେ ଠକିଦବା। ଜ୍ଞାନର ସାଗର ମଧ୍ୟରେ ଆମେ ଯେତେବେଳେ ଜଳ କଣିକାଏ ଆସିଛେ, ଆମେ ତାଙ୍କୁ ଠକି ଯାଇପାରିବା? ଗୋଟେ ପଦ ସେଇ ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ ହେଉଛନ୍ତି ଆଜ୍ଞା କବି ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। କବି ଜଗତର ଯିଏ ହଉଛନ୍ତି ଆଜ୍ଞା ମାଇଲି ଖୁଣ୍ଟ। ଭଞ୍ଜ କବି ପ୍ରମାଣ କଲେ ଜଙ୍ଗଲ ବର୍ଣ୍ଣନା ଆଜ୍ଞା କେମିତି ହେଇଛି ଜଙ୍ଗଲଟା। ବୃହତ ଭାନୁ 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 ଏ ଭାନୁ ପ୍ରଭାତ ଭାନୁ ପ୍ରଭାତ ବୃହତ ଭାନୁ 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 ମାଳ ମାଳ ମାଳତୀ ଲତା ଜହି ମାଳତୀ ଲତା ଜହି। ହେ ମୋର ସଜ୍ଜନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳ ଚମକ ମଧ୍ୟରେ ଜଙ୍ଗଲ ବର୍ଣ୍ଣନାଟି ଆଜ୍ଞା ପରିପ୍ରକାଶ କରିଛନ୍ତି। କଣ ଆଜ୍ଞା ତାର ଅର୍ଥ? ବୃହତ ଭାନୁ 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 ପ୍ରଭାତାପ ନାହିଁ। କଶ୍ୟପ ଋଷିଙ୍କର ଯେଉଁ ତପବନ, ଏ ତପବନ ମଧ୍ୟରେ ଆଜ୍ଞା ବୃହତ ଭାନୁ ବୁଝାଇଲେ ଅଗ୍ନି, ଅଗ୍ନିଙ୍କର ତାପ ବାଧା ଦେଇ ପାରୁନାହିଁ। ଭାନୁ ବୁଝାଇଲେ ସୂର୍ଯ୍ୟ, ଭାନୁ ବୁଝାଇଲେ ମଧନ କିରଣ, ସୂର୍ଯ୍ୟଙ୍କର କିରଣ ତାପ ଆଜ୍ଞା ବାଧା ଦେଇ ପାରୁନାହିଁ। ମୋର ବଡ ଭଉଣୀ ଆସିଲେ କହିପାରନ୍ତି ଆଜ୍ଞା ଅଗ୍ନି କୋଉଠୁ ଆସିଲା ଜଙ୍ଗଲରୁ? ଅଗ୍ନି କିଏ ସେ? ଡାଳକୁ ଡାଳ ଘଷି ହୋଇ ଯେଉଁ ଦାବାଗ୍ନି ସୃଷ୍ଟି ହୁଏ, ଏ ଦାବାଗ୍ନିର ପ୍ରାଦୁର୍ଭାବ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିପାରୁନାହିଁ ଆଜ୍ଞା। କାହିଁକି? ବୃତ ତମାଳ ମାଳ ମାଳତୀ ଲତା ଜହି। ଭଞ୍ଜଙ୍କର ଭାଷାରେ ଭଞ୍ଜ ଉଲ୍ଲେଖ କଲେ ଏ ଜଙ୍ଗଲ ମଧ୍ୟରେ ବଡ ବଡ ତମାଳ ବୃକ୍ଷ ସବୁ ଅଛି। ଏ ତମାଳ ବୃକ୍ଷ ଉପରେ ମାଳତୀ ଲତା ଗୁଡ଼ିକ ମାଳ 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 ହେଇ ବେଷ୍ଟିତ ହୋଇଥିବା ସତ୍ତ୍ୱେ ଏ ଜଙ୍ଗଲକୁ ସୂର୍ଯ୍ୟଙ୍କର କିରଣ ଆଜ୍ଞା ବାଧା ଦେଇପାରେ ନା।
ନୂତନ ବୃକ୍ଷ କେମିତି ଉଠୁଛି?
ମଦନ, ଏ ଜଙ୍ଗଲରେ କଣ ଫୁଲ ଫୁଟୁନି, ଫଳ ଫଳୁନି, ସୂର୍ଯ୍ୟଙ୍କର କିରଣ ପଡୁନି ଯଦି ଆଜ୍ଞା ନୂଆ ବୃକ୍ଷ ସୃଷ୍ଟି ହଉଛି କେମିତି ଆଜ୍ଞା? ଏଇଠି ଗୋଟିଏ ପଦ କହିଲେ କିଏ? ପ୍ରକୃତି କବି ଗଙ୍ଗାଧର ମେହେର।
କଣ ଲେଖିଲେ?
କେମିତି ଆଜ୍ଞା ସୂର୍ଯ୍ୟଙ୍କର କିରଣ ପଡୁଛି? ଏ ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର ତଜୁନିତ ହୋଇ।
ସଜ୍ଜନ ପ୍ରକୃତି କବି ଗଙ୍ଗାଧର ମେହେର କହିଲେ ମୋ ଧନ ଘନତରୁ ରନ୍ଧ୍ର ଭେଦି ପ୍ରଭା କର କର, ସାନ୍ଦ୍ରୀଭୂତ ହୋଇଥିବା ମାଳତୀଲତାକୁ ଭେଦ କରି, ଘନୀଭୂତ ହୋଇଥିବା ମାଳତୀଲତାକୁ ଭେଦ କରି, ମାଳତୀଲତାର ଫାଙ୍କ ଦେଇ ସୂର୍ଯ୍ୟଙ୍କର କିରଣ ସେ ଜଙ୍ଗଲ ମଧ୍ୟରେ ଆଜ୍ଞା ବିଚୁନି ତାକି ଚୁନି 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 ହେଇ ପଡ଼ିଛି।
ଆଜ୍ଞା, ଓ କର। ଆଜ୍ଞା,
ଗୋଟିଏ ପ୍ରଶ୍ନ ଦେଇ ଯାଇଛନ୍ତି, ଅଳିଆଟା ଆଗେ ସଫା କରିଦେବା।
ହଁ ହଁ,
ପ୍ରଶ୍ନଟିଏ ଦେଇଛନ୍ତି ଆଜ୍ଞା, କଶ୍ୟପ ଋଷିଙ୍କର ହଉଛି 13 ସ୍ତ୍ରୀ,
ହୁଁ, ଆଜ୍ଞା।
11 ନାଁ କହିଛନ୍ତି, ଆଉ ଦିଟା କହିବେ ଆପଣ।
11 ନାଁ କହିଛନ୍ତି, ତା ଦେହରେ ଦିଟା କଣ ଛାଡ଼ିଛନ୍ତି ମୋ ପାଇଁ।
ହଁ, ଆମେ ମନେ ରଖିଛୁ, ଛାଡ଼ିବୁନୁ ଆମେ।
କଶ୍ୟପ ଋଷି କଣ ଦକ୍ଷ ରାଜାଙ୍କର 13 କନ୍ୟାକୁ ବାହାଇଥିଲେ?
ଏ
ନା, କଶ୍ୟପ ଋଷି ଦକ୍ଷ ରାଜାଙ୍କର 17 କନ୍ୟାକୁ ବିବାହ କରିଥିଲେ।
ଆଜ୍ଞା।
ହଁ,
ଦକ୍ଷ ରାଜାଙ୍କର ହଉଛି ଆଜ୍ଞା 60 କନ୍ୟା। ଆପଣମାନେ ଦେଖିପାରନ୍ତି ଷଷ୍ଠ ସ୍କନ୍ଦ ଷଷ୍ଠ ଛାନ୍ଦ ଏଇ ମଧ୍ୟରେ ଲେଖା ଅଛି ଆଜ୍ଞା।
ହୁଁ, ବାବା, ଆଜ୍ଞା,
17ଟା କନ୍ୟାକୁ ବିବାହ କଲେ, 60 କନ୍ୟା ମଧ୍ୟରୁ ଦକ୍ଷ ରାଜା ଦେଇଥିଲେ ଆଜ୍ଞା ଧର୍ମକୁ 10 କନ୍ୟା, ଆଉ ଚନ୍ଦ୍ରଙ୍କୁ ଦେଲେ 7, କଶ୍ୟପଙ୍କୁ ଦେଲେ 13 ସତ୍ୟ, କିନ୍ତୁ ଭୃଗୁକୁ ଦେଲେ 2, ଅଙ୍ଗିରାକୁ ଦେଲେ 2, କୃଶାସୁଙ୍କୁ ଦେଲେ 2, ଆଉ ରହିଲା କେତେ ଆଜ୍ଞା?
ହଁ, ବାବା, ହଁ ହଁ,
50 6 56।
ଆଜ୍ଞା, ହଁ।
ବଳକା ଯେଉଁ 4 ରହିଲେ, ଇଏ 4 ଜଣକୁ ଆଜ୍ଞା ସେଇ କଶ୍ୟପ ଋଷିଙ୍କୁ ସେ ପ୍ରଦାନ କଲେ। ସେ 4 ଜଣ କିଏ ଆଜ୍ଞା?
କିଏ
ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନବାକ୍ଷର ଛନ୍ଦରେ ପ୍ରମାଣ କଲେ। ସେ 4 ଜଣ କିଏ ବାପା? ବାପା କିଏ ସେ?
କହିଦିଅ?
ବିନତା ପତଙ୍ଗୀ ଯାମିନୀ କଦ୍ରୁ ଯେ ଏ ଚାରି କାମିନୀ। ଆହା କଦ୍ରୁ ଯେ ମୋ ସଜ୍ଜନ ବିନତା ପତଙ୍ଗୀ ଯାମିନୀ କଦ୍ରୁ, ଏ ଯୋଉ 4 ଜଣ ବଳି ଥିଲେ, ଇଏ 4 ଜଣକୁ ସେ ପଛରେ ବିବାହ ଦେଇଥିଲେ।
ଆଜ୍ଞା, ହୁଁ ହୁଁ,
ଏ 4 ଜଣକୁ ସେ ଆନନ୍ଦ ମନରେ ପୁଣି କଶ୍ୟପ ଋଷିଙ୍କୁ ପ୍ରଦାନ କରିଥିଲେ।
ବେଶ ବେଶ,
17 କନ୍ୟାଙ୍କୁ ବିବାହ କରିଥିଲେ। ଛାଡ଼ି ଆସ, ଛାଡ଼ି ଆସ ଆଜ୍ଞା।
ଛାଡ଼ି
ହୁଁ
ମୋ ଭଉଣୀ ଯାହା କହିଛନ୍ତି ତା ଭିତରେ ମୁଁ ଏ ପ୍ରଶ୍ନର ଉତ୍ତର ସେ ପାଇଲେ।
ହୁଁ
ହଉ ଆଜ୍ଞା, ଏଣେ କଥା ରହିଲା କଣ?
ହୁଁ,
ବିନତା କଦ୍ରୁ ନିକଟରେ ଦାସୀବୃତ୍ତି ଖଟିବ।
ଆଜ୍ଞା,
ଅନେକ କଥା ଛାଡ଼ି ଯାଇଛନ୍ତି, ଏହାର ସମାଧାନ କରିବାକୁ ପଡ଼ିବ, ହେଲେ ସମୟ ତ ନାହିଁ ବାପା।
ଓ
ବିନତା କଦ୍ରୁ ନିକଟରେ ଦାସୀବୃତ୍ତି ଖଟିବା ପାଇଁ ଯାଇଛି, ପାହାନ୍ତି ପର ରହିଛି। ମୋ ଦେଇ କହି ଯାଇଛନ୍ତି ଆଜ୍ଞା, ପାହାନ୍ତି ପର ରହିଛି, ପ୍ରଭାତ ବର୍ଣ୍ଣନା ଦେଇଛନ୍ତି, ଆଉ ଦବାକୁ ବର୍ଣ୍ଣନା ସମୟ ନାହିଁ, ବିଷୟ ଅନେକ ରହିଲାନି ବାପା।
ଦରକାର ନାହିଁ
ହେଲେ ମୋ ଧନ ପାହାନ୍ତି ପ୍ରହରରୁ ଚାଲି ଯାଇଛନ୍ତି ବିନତା।
ଏସବୁ। ଆଜ୍ଞା, ହଁ
ତାହେଲେ ସ୍ୱାମୀଙ୍କ ନିକଟରେ ତଳେ ପହଞ୍ଚାଇଛନ୍ତି କିଏ? ବିନତା।
ହଁ ହଁ
କହିଦେଇଛନ୍ତି, ହେ ସ୍ୱାମୀ, ଆଜି ଏ କି ଅଘଟଣ ଘଟିଲା। କାଲି ସନ୍ଧ୍ୟା ମଧ୍ୟରେ ଦେଖିଥିଲି ପଶୁଟିଏ ଧଳା, ରାତି ପାହିଲା, ଦୁଇ ଜଣଙ୍କ ଭିତରେ ପ୍ରମାଣ ହେଲା ଆଜ୍ଞା ସେ ପଶୁଟି ଧଳା ନୁହଁ କଳା।
ହଁ, ହୁଁ,
କାହିଁକି ଏ ଅଘଟଣ ଘଟିଲା ସ୍ୱାମୀ?
ଆଜ୍ଞା, ହୁଁ,
ମୁଁ ବର୍ତ୍ତମାନ କଣ କରିବି? ବଡ଼ ଦେଇଙ୍କ ନିକଟରେ ମୁଁ ସତ୍ୟ କରିଛି, ସତ୍ୟକୁ ବଜାୟ ରଖିବାକୁ ପଡ଼ିବ ନା?
ବାବା,
ସେଇଠି ଆଜ୍ଞା ସ୍ୱାମୀ କହିଛନ୍ତି, କହିଲେ ହେ ବିନତା, ସତ୍ୟକୁ ବଜାୟ ରଖିବାକୁ ପଡ଼ିବ। ଦିନେ ସତ୍ୟ ରକ୍ଷା କରିବାକୁ ଯାଇ ପରମବ୍ରହ୍ମ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ।
ହଁ,
ସେଇ ସତ୍ୟକୁ ବଜାୟ ରଖିବାକୁ ଯାଇ ବଳି ହେଇଥିଲା ପତାରଗାମୀ। ସେଇ ସତ୍ୟକୁ ବଜାୟ ରଖିବାକୁ ଯାଇ ଦାନବୀର ହରିଶ୍ଚନ୍ଦ୍ର ସେ ତାଙ୍କର ଦାରା ପୁତ୍ର ସମସ୍ତଙ୍କୁ ବିକ୍ରୟ କରିଥିଲେ।
ଛାଡ଼ିଥିଲେ। ହଁ ହଁ,
ସତ୍ୟ ପଥରେ ଚାଲ, ଧର୍ମ ପଥରେ ଚାଲ, ସତ୍ୟ ପଥ ଧର୍ମ ପଥରେ ଚାଲିବାକୁ ମତେ ସାଲବେଗ କୁହନ୍ତି ଆଜ୍ଞା, ସତ୍ୟ ପଥ ଧର୍ମ ପଥେ ଘେନି ଯାଅ ମତେ, ସମୟ ନାହିଁ ମୋ ବାପା। କାହିଁକି ଏ କଥା କହିଲେ? କହିଲେ ତମେ ସତ୍ୟକୁ ବଜାୟ ରଖ, ତମେ ଧର୍ମପରାୟଣା। କଦ୍ରୁ ହେଉଛି କଳହ ପ୍ରିୟା, କଦ୍ରୁ ଆଜ୍ଞା ହେଉଛି ଦୁଷ୍ଟା ନାରୀ, କ୍ରୋଧୀ ନାରୀ, ଗର୍ବୀ, ଅହଙ୍କାରୀ।
ବେଶ,
ଅହଙ୍କାର ମଧ୍ୟରେ ସେ ବୁଡ଼ିଯାଏ। ସେ ହେଉଛି ଆଜ୍ଞା ଖଳ ପ୍ରକୃତିର ଲୋକ। ଖଳ ପ୍ରକୃତିର ଲୋକଙ୍କ ଲକ୍ଷଣ କଣ ବାପା? କବି ସମ୍ରାଟ ଭଞ୍ଜ କହିଲେ, ଖଳର ଗତି ସିନା ଛିଦ୍ର ନିଶଣ, ମକ୍ଷି କାଲଡ଼େ ଯଥା ସୁସାଙ୍ଗେ ବ୍ରଣ।
କଣ କହିଲେ?
ଖଳ ଲୋକର ପ୍ରକୃତି ଆଜ୍ଞା ମାଛି ସଦୃଶ୍ୟ।
ହଁ
ମାଛି ଯେମିତି ସୁସ୍ଥ ଶରୀର ମଧ୍ୟରେ ଖଣ୍ଡିଆଟିଏ ସେ ସୃଷ୍ଟି କରେ ବା ଖଣ୍ଡିଆଟିଏ ଦେଖି ତା ମଧ୍ୟରେ ବସିବାକୁ ଭଲ ପାଏ, ଇଏ ଖଳ ପ୍ରକୃତି ଲୋକଙ୍କର ସ୍ୱଭାବ ହେଉଛି ଆଜ୍ଞା ସେଇଆ।
ହଁ ହଁ
କଦ୍ରୁ ହେଉଛନ୍ତି କଳହ ପ୍ରିୟା। କଦ୍ରୁ ଆଜି କଳହ ଲଗାଇଛନ୍ତି, ମାୟା କରିଛନ୍ତି, ପୁଅମାନଙ୍କୁ କହି ତାଙ୍କର ଜିଦିରେ ଅଟଳ ହୋଇ ଗର୍ବ ଅହଙ୍କାରରେ ସେ କଲେ କଣ ଆଜ୍ଞା? ପଶୁଟିକୁ କଳା ବଳି ପ୍ରମାଣ କରିଦେଲା ଆଜ୍ଞା। ପୁଅମାନଙ୍କୁ କହିଛନ୍ତି, ମୁଁ ହଉଛି 100 ପୁଅର ମା, ମୁଁ ଶତପୁତ୍ରର ଜନନୀ, ମୁଁ ହେଉଛି ଭାଗ୍ୟବତୀ, ମୋ ସତ୍ୟ ତମେ ରକ୍ଷା କରିବନି?
ହଁ,
100 100ଟା ପୁଅ ତମେ ମୋର ଅଛ, ମୁଁ ଯଦି ସପତ୍ନୀ ନିକଟରେ ଦାସୀବୃତ୍ତି ଖଟିବି ହେଲେ ତମେ କାହିଁକି ବଞ୍ଚି ରହିବ? ମୋ କଥା ତମେ ମାନ, ମୋର ଆଦେଶ ପାଳନ କର।
ବାବା, ହଁ,
ମୁଁ ଯେପରି ଦାସୀବୃତ୍ତି ନ ଖଟେ, ମୋ ମୋ ପାଖରେ ବିନତା ଦାସୀବୃତ୍ତି ଖଟୁ।
ଖଟିବ।
କଥା ହେଲା ଆଜ୍ଞା, ମାର କଥାକୁ ବଜାଇ ରଖିବାକୁ ଯାଇ ସବୁ ପୁଅମାନେ ମନା କରିଦେଇଛନ୍ତି, କିନ୍ତୁ ଜଣେ ପୁଅ ରାଜି ହେଇଛି।
ଏଇଠି
କାହିଁକି ରାଜି ହେଲା ନା, କଦ୍ରୁ ରାଗାନ୍ୱିତ ହେଇ କହିଲା, ଏ ପୁଅମାନେ, ନାଗକୁଳକୁ ମୁଁ ଧ୍ୱଂସ କରିଦେବି ଯଦି ତମେ ମୋର ଆଦେଶ ପାଳନ ନ କରିବ।
କାହିଁକି? ତାହେଲେ
100 ପୁଅର ଜନନୀ ହେଇ ମୁଁ ଯଦି ସପତ୍ନୀ ନିକଟରେ ଦାସୀବୃତ୍ତି ଖଟେ, ତାହେଲେ ମୁଁ ଅଭିଶାପ ଦେବି, ନାଗକୁଳକୁ ଧ୍ୱଂସ କରିଦେବି।
କରିଦେବି।
ଏ କଥାକୁ ଶୁଣି ଆଜ୍ଞା ସେଦିନ ଗୋଟିଏ ପୁଅ ଠିଆ ହେଲା, କହିଲା, ମା ମା, ଅଭିଶାପ ଦିଅ ନା ମା, ହେଉ ଅନ୍ୟାୟ ନୀତି କହେ କର୍କଟକ
ଏବେ ନୁହେଁ
ଜନନୀ କି ଦାସୀ ହୋଇ ଢାଳିବ ଲୋତକ ମାତ। ଆଜ୍ଞା ସେଦିନ କାଳିୟ ନାଗ ଚାଲି ଯାଇଛି।
ଆଜ୍ଞା।
କାଳିୟ ନାଗ କହିଛି, ଅନ୍ୟାୟ ହେଉ ଅନୀତି ହଉ, ମାର ଅଭିଶାପରେ ଆମେ ପୋଡ଼ି ଜାଳି ମରିବୁ ନାହିଁ।
ନାଇଁ ନା,
ମାର ଅଭିଶାପରେ ଆମେ ମରିବା ଅପେକ୍ଷା ମୁଁ ଏକୁଟିଆ ଯିବି, ମାର ସତ୍ୟ ପାଳନ କରିବି।
ହଁ କରିବି।
ଆଜ୍ଞା ସେଦିନ ଚାଲି ଯାଇଛି କିଏ? କର୍କଟକ ନାଗ।
କର୍କଟକ
କର୍କଟକ ଦଂଶନ କରିଛି ତାର ବିଷ ଜ୍ୱାଳାରେ। କେହି କେହି କୁହନ୍ତି ସାପ ଯାଇ ଗୁଡ଼େଇ ହେଲା।
ହଁ।
ବାପା, ସାପଟା କଣ ଏତେ ଲମ୍ବା? ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅର୍ଶ ଦେହରେ ସେ ଗୁଡ଼େଇ ହେଇଗଲା, ସାପ କଳା ଦେଖାଗଲା ଅଶ୍ୱ ସବୁଆଡ଼େ ଗୁଡ଼େଇ ହେଇପାରିବ?
ନାଇଁ ନାଇଁ ନାଇଁ,
ଏ ମୋର ସଜ୍ଜନ, କିନ୍ତୁ ଆମର ପ୍ରମାଣ ଅଛି।
ଏଠି ଆସ। ହଁ, କେଶବ ଦାସୀବୃତ୍ତି ଘଟିବ ହଉଛି କେଶବ।
ଦଂଶନ କଲେ ବିଷ ଜ୍ୱାଳାରେ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱକୁ କଲେ ଆଜ୍ଞା କଳା ବର୍ଣ୍ଣ।
ଆଜ୍ଞା।
ପ୍ରଭାତରେ ପ୍ରମାଣ ହେଲା ଆଜ୍ଞା କଳା।
କଳା
ଅନ୍ୟ ଜଣେ ଅନ୍ୟ ଜଣଙ୍କ ନିକଟରେ ଦାସୀବୃତ୍ତି ଖଟିବ, ସ୍ୱାମୀଙ୍କ ନିକଟରେ ସ୍ତ୍ରୀର ସ୍ୱାମୀଙ୍କର କଥାବାର୍ତ୍ତା ସରିଯାଇଛି ବାପା।
ଖଟିବ ସରିଛି।
ଏଣେ ନିଜେ ଚାଲି ଯାଇଛି ଦାସୀବୃତ୍ତି ଖଟିବା ପାଇଁ।
ଦାସୀ
ବାବା।
ପ୍ରଭାତ ହେଇଯାଇଛି।
ଆଉ ଦେଇ କହ।
ଭଉଣୀ ମୋର ପ୍ରଭାତ ଦେଇଥିଲା, ଆଉ ଦରକାର ନାହିଁ ଆଜ୍ଞା।
ନାଇଁ ନାଇଁ,
ପ୍ରଭାତ ହେଇଯାଇଛି, ପ୍ରଭାତ ସମୟରେ ଚାଲି ଯାଇଛି କିଏ? ବିନତା।
ଦାସୀର କାମ କଣ?
ପ୍ରତିଦିନ ପ୍ରଭାତରୁ ଯାଉଛି ଆଜ୍ଞା, ସନ୍ଧ୍ୟା ହେଲେ ସେ ଘରକୁ ଫେରି ଆସୁଛି। ହେଲେ ଘରକୁ ଫେରି ଆସି ସେ କରୁଛି କଣ?
କଣ କରୁଛି?
ମୁକ୍ତି ଲଭି ଆସି ଆଶ୍ରମେ ପ୍ରବେଶି ଆଶା ଭରସାର ଡିମ୍ବବଟି ନୀତି କୋଳେ ଧରି ନୀରବ ଦୁଃଖିନୀ
ଜୟ କୋଳେ ଧରି ବାସୁଥିବି।
ଝୁରୁଥିଲା କେତେ ଆକୁଳଟି, ଝୁରୁଥିଲା କେତେ ଆକୁଳଟି। ପ୍ରତିଦିନ ସନ୍ଧ୍ୟା ସମୟରେ ଘରକୁ ଫେରି ଆସୁଛି ବାପା। ଏହି ସନ୍ଧ୍ୟା ସମୟ ମଧ୍ୟରେ ବିନତା ଆଶା ଭରସାର ଡିମ୍ବଟିକୁ କୋଳରେ ଧରିଛି।
ହଁ।
ହଁ,
ସେଇ ପରମ ପିତା ଭାବ ବିନୋଦିଆ ଭକତ ବତ୍ସଳ ଠାକୁରଙ୍କର ପଦାର ବିନ୍ଦରେ ମନ ପ୍ରାଣକୁ ଢାଳି ଆଜି ଡାକୁଛି, ହେ ପ୍ରଭୁ,
ଡାକୁଛି ପ୍ରଭୁ, ଡାକୁଛି।
ହଁ।
ହେ ଅନାଥର ନାଥ, ହେ ବିପଦ ଭଞ୍ଜନ, କାହିଁକି ପ୍ରଭୁ, କାହିଁକି ତମେ ଆଜି ମୋ ପ୍ରତି ଏପରି ନିଷ୍ଠୁର ହେଇଯାଇଛ ପ୍ରଭୁ?
କାହିଁକି ପ୍ରଭୁ ମାୟା କଲ
ହଁ।
ମୁଁ କି ଅପରାଧ କରିଛି?
କରିଛି
କାହିଁକି ମତେ ନିରାଶ୍ରୟ କରିଛ ପ୍ରଭୁ?
ପ୍ରଭୁ?
ହେ ପ୍ରଭୁ।
କେତେ ଖଟିବି ସପତ୍ନୀ ନିକଟରେ ଦାସୀବୃତ୍ତି ଖଟି ଖଟି ଦିନ ତ କହିଲେ ମତେ ତ ଟିକେ ବିଶ୍ରାମ ନାହିଁ।
ଆଉ ନା।
ଓହୋ।
ହେଲେ ସପତ୍ନ ଯୋଉ କଟାଳ ବାକ୍ୟ ମୋ କାନକୁ ଯେପରି ତାତିଲା ତେଲ ପରି ଲାଗୁଛି,
ହୁଁ।
ହଁ,
ଏ ସବୁକୁ ସହ୍ୟ କରିବା ଆଉ କେତେ ଦିନ ଦାସୀବୃତ୍ତି ଖଟି ଚାଲିବି ପ୍ରଭୁ?
ହେ ପ୍ରଭୁ,
ଏ ହେ।
ତମେ କଣ ଦେଖିପାରୁନ ପ୍ରଭୁ?
ଡାକୁଛି।
ତମେ ପରା ଭାବ ବିନୋଦିଆ, ତମେ ପରା ବିପଦ ଭଞ୍ଜନ ଠାକୁର।
ହୁଁ।
ହେଲେ କାହିଁକି ମୋ ପ୍ରତି ନିଷ୍ଠୁର ହେଇଗଲ ପ୍ରଭୁ?
ଡାକୁ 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 ଡାକୁ।
ବିନତା ଆଶା ଭରସାର ଡିମ୍ବଟିକୁ କୋଳରେ ଧାରଣ କରି ଆଜ୍ଞା ନୟନରୁ ଧାର ଧାର ଅଶ୍ରୁ ବହୁଛି, ଭଗବାନଙ୍କ ପାଦ ପଦ୍ମରେ ନିଜକୁ ଆଜି ସମର୍ପିତ କରିଦେଇଛି। ଡାକୁଛି, ବିପଦ ଭଞ୍ଜନ, ଆଉ କେତେ ଦିନ ମୁଁ ଦୁଃଖ ସହିବି?
ହଁ।
ତମେ କଣ ମୋ ଦୁଃଖକୁ କେବେ ଦୂର କରିବନି ପ୍ରଭୁ?
କରିପାରୁନା।
ଡାକୁଛି ଆଜି ପ୍ରଭୁଙ୍କ ପାଦ ପଦ୍ମରେ।
ହଁ,
ଏହିପରି ଭାବରେ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରି ଯେତେବେଳେ ଡାକି ଚାଲିଛି ଆଜ୍ଞା
ଆଜ୍ଞା।
ଡାକିଛି।
ତାପରେ
ବିନତା, ଭାବ ବିନୋଦିଆ ଭକତ ବତ୍ସଳ ପ୍ରଭୁ ଆଜ୍ଞା, ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା,
ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା।
କେତେ ଦିନ ସୁତ ଜନ ଅନ୍ତର୍ଯାମୀ ଭାବ ବିନୋଦିଆ ଠାକୁର ଆଜ୍ଞା କଣ କଲେ ବାବା?
କଣ କଲେ?
କଣ କଲେ?
ସେ କାହାର ଦୁଃଖ ଦେଖିପାରନ୍ତିନି, ଭକ୍ତର ଦୁଃଖକୁ ସେ ଦେଖିପାରନ୍ତିନି ଆଜ୍ଞା।
ନାଇଁ ନାଇଁ ନା।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି ଗୋଟିଏ ପଦ, ଏ ଯାହାର
କଣ କହିଲେ? ହଁ,
ଯେଉଁ ଭାବ ଦେଖି ନାବ ମୁଁ ସଜ୍ଜନ, ଜଗନ୍ନାଥ ଦାସ କୁହନ୍ତି ଆଜ୍ଞା, ଯାହାର ଯେଉଁ ଭାବ
ଆଜ୍ଞା।
ଭାବ ଦେଖି
ଦେଖି ନାବ ମୁଁ ଦିଏ ସଳଖି, ନାବ ସଳଖି ଦିଅନ୍ତି ଭଗବାନଙ୍କୁ ଯିଏ ଯେଉଁ ରୂପରେ ଡାକେ।
ସଳଖି।
ଡାକେ।
ଭାବ ବିନୋଦିଆ ଭକତ ବତ୍ସଳ ଭଗବାନ ତାଙ୍କର ଦୁଃଖକୁ ନିଶ୍ଚୟ ଶୁଣିବେ।
ଆଜ୍ଞା।
ସମର୍ପଣ ଭାବ ଆସିଲେ ଆଜ୍ଞା, କେତେ କେତେ ଭକ୍ତମାନଙ୍କୁ ସେ ଉଦ୍ଧାର କରିଛନ୍ତି ଆଜ୍ଞା।
ହଁ।
ସେ ତ ଅନେକ କଥା। ଭଗବାନଙ୍କୁ ଡାକି ଆନନ୍ଦ ମନରେ ଆଜ୍ଞା କାଳ ନିଦ୍ରାରେ ଶୟନ କରିଯାଇଛି।
ଆଜ୍ଞା।
ଏଇ କାଳ ନିଦ୍ରାରେ ଶୟନ କଲା ପରେ ଆଜ୍ଞା ଘଟଣା ହେଇଛି କଣ?
ପରେ
ପ୍ରଶ୍ନଟିଏ ମୋ ଭଉଣୀ ପାଇଁ ଏଇଠି ରଖୁଛି।
ହଁ, ରଖ।
ନାଇଁ ନାଇଁ, ଦେବି ଥିବ।
ଭଉଣୀ ମତେ ପ୍ରଶ୍ନଟିଏ ପଚାରିଥିଲେ କଣ ନା, କଶ୍ୟପଙ୍କର 13 ସ୍ତ୍ରୀ, 13 ସ୍ତ୍ରୀରୁ ସେ କହିଥିଲେ ମୁଁ ଆଉ 4 ସ୍ତ୍ରୀଙ୍କ ନାଁ କହିଛି।
13 ସ୍ତ୍ରୀ।
ବଢେଇଲ ତମର।
ଆଉ ପ୍ରଶ୍ନଟିଏ ତାଙ୍କରି ପ୍ରଶ୍ନ ତାଙ୍କ ପାଖରେ ରହିଥିବ, ଯୋଉ କଶ୍ୟପ ଋଷି ଯେ ଅଣ୍ଡା ଦିଟା
ଥାଉ।
ହଁ ହଁ ଆଜ୍ଞା।
ଦେଇଥିଲେ ଆଜ୍ଞା ବିନତାକୁ, ସେ ଅଣ୍ଡା ଦିଟା ପାଇଲେ କୋଉଠୁ, ତାଙ୍କୁ ଦେଇଥିଲେ କିଏ? ଏ ପ୍ରଶ୍ନଟା ମୋ ଦେଇଙ୍କ ପାଇଁ ରହିଲା।
ଆଜ୍ଞା।
ଏ ପ୍ରଶ୍ନର ଉତ୍ତର ଆସପାଳିରେ ଦେବେ।
ଆଜ୍ଞା।
ହଉ ମୁଁ ଆଜ୍ଞା, ଏଣେ କଣ ହେଇଛି?
ହଁ। ଚାଲିବା।
ଭଗବାନ କୃପା କରିଛନ୍ତି ଆଜ୍ଞା, କୃପାମୟ କୃପା କରିବା ଫଳରେ ଆଜ୍ଞା ହଠାତ୍ ଆଶା ଭରସାର ଡିମଟି ଫାଟି ଯାଇଛି।
ବାବା।
ତା ମଧ୍ୟରୁ ଆଜ୍ଞା ଗୋଟିଏ ପକ୍ଷୀ ଶାବକ ଜନ୍ମ ହୋଇ ଚିତ୍କାର କରିଛି, ମା
ମା ମା
ଖାଇବାକୁ ଦେ, ଖାଇବାକୁ ଦେ ମା।
ମା ଖାଇବି ମା।
ବିନତାର ନିଦ ଭାଙ୍ଗି ଯାଇଛି ଆଜ୍ଞା, ଦେଖୁଛି ପକ୍ଷୀ ଶାବକଟିଏ ମା ମା ବୋଲି ଚିତ୍କାର କରୁଛି।
ହଁ।
ମା ମା ଡାକ ଶୁଣି ଯେତେବେଳେ ଉଠି ପଡ଼ିଛି, କହିଲା ରେ ପୁଅ, ତୁ ମତେ ମା ବୋଲି ଡାକୁଛୁ? ଚାହିଁ ଦେଇଛି ଆଜ୍ଞା, ଡିମ୍ବଟା ଫାଟି ପକ୍ଷୀ ଶାବକ ଜନ୍ମ ହେଇଛି, ଡାକିଛି ରେ ପୁଅ, ତୋତେ ମୁଁ କଣ ଖାଇବାକୁ ଦେବି?
ହେ ହେ।
ମୁଁ ଏଡେ ହତ ଭାଗିନୀଟା, ମୁଁ ଏଡେ ଦୁଃଖିନୀଟା, ଆଜି ତୁ ମୋର ପୁଅଟିଏ ଜନ୍ମ ହେଲୁ, ମୁଁ ତତେ କିଛି ଖାଇବାକୁ ଦେଇପାରିନି ରେ ଧନ।
ହଁ। ନାଇଁ ନାଇଁ।
ସ୍ରଷ୍ଟା ରଖିଛନ୍ତି ମାତୃବକ୍ଷରେ କ୍ଷୀର।
ବାବା।
ପିଲାଟିଏ ମା ଗର୍ଭରୁ ଜନ୍ମ ହେଲେ ସେ ମାତୃବକ୍ଷରୁ କ୍ଷୀର ଖାଇ ବଞ୍ଚେ।
ହଁ।
ତୁ ତ ପକ୍ଷୀଟା ଜନ୍ମ ହେଇଛୁ, ମୁଁ ତୋତେ କଣ ଖାଇବାକୁ ଦେବି? ଭବେ ଭାଗ୍ୟହୀନା ମୁଁ ସିନା ମୋରି ଭାଗ୍ୟ ସବୁ ଗୋଟେ ଅଲୌକିକ।
ହୁଁ ହୁଁ।
ମୋ ସଜ୍ଜନ ଆଜ୍ଞା ନିଜକୁ ନିଜ ଧିକାର କରି କହିଦେଇଛି, ରେ ପୁଅ, ମୁଁ ତୋତେ କ୍ଷୀର ଖାଇବାକୁ ଦେଇପାରିବିନି।
ଆଜ୍ଞା। ହଁ।
ଦେଇପାରିବିନି।
ଏଇ ସମୟରେ ଆଜ୍ଞା ଶୂନ୍ୟବାଣୀ ହେଇଛି, କହିଛନ୍ତି ରେ ବିନତା, ତୋ ପୁଅ ହଉଛି ମାଂସାହାରୀ, ତାକୁ ଯେତେ ଶୀଘ୍ର ପାରୁଛ ମାଂସାହାର କରିବା ପାଇଁ ଦେ।
ଏ ମାଂସ ଦେ ମାଂସ।
ବିନତା ସେଇଠି ଆଜ୍ଞା ପୁଅକୁ ଆଦେଶ ଦେଇଛି, ରେ ବାପା, ତୋର ଚଞ୍ଚୁ ପୁଟାରେ ତୁ କ୍ଷୀର ଖାଇପାରିବୁନୁ, ତୁ ମାଂସ ଖାଇବୁ। ସମୁଦ୍ର କୂଳକୁ ଯା, ସମୁଦ୍ର କୂଳରେ ପହଞ୍ଚି ରାକ୍ଷସ ମାନଙ୍କୁ ଆହାର କରି ତୋର ଉଦର ଜଳାକୁ ତୁ ଶାନ୍ତି କରିବୁ। ମାଙ୍କ ଠାରୁ ଆଦେଶ ପାଇ ଆଜ୍ଞା ପକ୍ଷୀ ଶାବକ ଉଡି ଉଡି ଚାଲିଗଲା ସମୁଦ୍ର କୂଳକୁ।
ଏ।
ସମୁଦ୍ର କୂଳରେ ପହଞ୍ଚି ଆଜ୍ଞା ରାକ୍ଷସ ମାନଙ୍କୁ ଆହାର କଲା।
ହଁ।
କେତେକ ରାକ୍ଷସ ମାନେ ଏ ପକ୍ଷୀ ଶାବକର ପ୍ରଚଣ୍ଡ ମୂର୍ତ୍ତିକୁ ଦେଖି କିଏ କୁଆଡେ ଲୁଚି ଯାଇଛନ୍ତି।
ଆଜ୍ଞା। ହଁ।
ଯେତିକି ରାକ୍ଷସଙ୍କୁ ସେ ଆହାର କଲା, ତାର ଉଦର ଜଳ ଶାନ୍ତି ହେଲାନି ବାପା।
ନା ନା।
କଲା କଣ, ଫେରି ଆସିଲା ପୁଣି ମାଙ୍କ ପାଖକୁ, କହିଲା ମା, ରାକ୍ଷସ ମାନଙ୍କୁ ଖାଇଛି, ହେଲେ ମୋର ଉଦର ଜଳା ଶାନ୍ତି ହେଲା ନାହିଁ, ଆଉ କିଛି ଖାଇବାକୁ ଦିଅ ମା।
ହଁ। ଓ। ହଁ।
ମା ପଠେଇଦେଲେ ବାପାଙ୍କ ପାଖକୁ, କହିଲେ ସୁମେରୁ ପର୍ବତ ଉପରେ ତୋର ବାବା ତପସ୍ୟା କରୁଛନ୍ତି, ବାବାଙ୍କ ନିକଟରେ ପହଞ୍ଚିବୁ, ନିଜର ପରିଚୟ ଦେଇ
ହଁ।
ଦେଇ
ତାଙ୍କୁ ତୁ କିଛି ଖାଦ୍ୟ ଖାଇବାକୁ ମାଗିବୁ। ଆଜ୍ଞା ସୁମେରୁ ପର୍ବତକୁ ଚାଲିଗଲେ କିଏ? ପକ୍ଷୀ ଶ୍ରେଷ୍ଠ ଗରୁଡ଼।
ବାବା।
ଏ ପକ୍ଷୀ ଗରୁଡ଼ ବୋଲି ତାର ନାମ ହେଇନି ଆଜ୍ଞା।
ହେଇନି ହେଇନି।
ପକ୍ଷୀ ଶାବକ ଚାଲି ଯାଇଛି ମାଙ୍କ ଆଦେଶ ଅନୁସାରେ ବାପାଙ୍କ ନିକଟକୁ।
ଆଜ୍ଞା।
ବାପାଙ୍କ ନିକଟରେ ଖାଦ୍ୟ ମାଗି ଦେଇଛି। ବାପା ସେଇଠି କହିଛନ୍ତି, ପୁଅ ଯଦି ଖାଇବାକୁ ମାଗିଲୁ ତାହେଲେ ମୁଁ କହୁଛି ଶୁଣ।
କଣ କହିଲେ? କୁଆଡେ ଯିବି?
କଣ?
ଚୋଖିରୁ ଗୋଟିଏ ପଦ ଗାଉଛି ଆଜ୍ଞା।
ଦେଇଦିଅ।
ସେଇଠି ବାପା କହିଲେ, କହିଲେ ରେ ପୁଅ, କହୁଛନ୍ତି ତପୋଧନ ପୁଛିଲୁ ଯେବେ ନନ୍ଦନ ଉଦର ଭରା ହାର ଦେବି ମୁଁ ତୋତେ, ହିଂସାରେ ହୋଇ ଜର ଜର ଧରି ଆଣିଲେ ବଇ ମାତୃ ଭାତୃ ସ୍ନେହର ବଇ ପରତେ ହୁଏ ରଣ ଗଜ କୁର୍ମର, ହୁଏ ରଣ ଗଜ କୁର୍ମର, ଧରି ନେଇ ମହା।
କଣ କହିଲେ?
ହେ ମୋର ସଜ୍ଜନ, ସେଦିନ ଆଜ୍ଞା ବାପା କହିଛନ୍ତି, ଆରେ ପୁଅ, ମୁଁ ଜାଣୁଛି ତୁ ହଉଛୁ ବିନତାର ପୁଅ।
ଆଜ୍ଞା।
ପରିଚୟ ପାଇଯାଇଛି ଆଜ୍ଞା, ପୁଅ ପରିଚୟ ଦେଇଛି ବାବାଙ୍କୁ ପ୍ରଣାମ କରି।
ହଁ।
ସେଇଠି ଆଜ୍ଞା କଶ୍ୟପ ଋଷି କହିଲେ, ଯଦି ଖାଇବା ପାଇଁ ମାଗିଲୁ ତାହେଲେ ମୁଁ ତତେ ଉଦର ଭରା ଆହାର ଖାଇବାକୁ ଦେବି। ଗଣ୍ଡୁକି ନଦୀ କୂଳକୁ ଯା। ଏଇ ଗଣ୍ଡୁକି ନଦୀ କୂଳରେ, ଗଣ୍ଡୁକି ନଦୀ ମଧ୍ୟରେ ଗଜ କଇଁଚ ଦୁଇ ଜଣଙ୍କର ଯୁଦ୍ଧ ଲାଗିଛି ଅନେକ ଦିନରୁ। ତାଙ୍କର ଯୁଦ୍ଧ ସମାଧାନ ହେଇପାରୁନି। କଇଁଚ ଟାଣୁଛି ପାଣିକୁ, ଗଜ ଟାଣୁଛି ଉପରକୁ। କଇଁଚ ଗଜର ଗୋଡକୁ ଧରିଛି। ସେଇ ଯାକୁ ଯା, ସେ ଦୁଇ ଜଣ ଜୀବକୁ ଧରି ନେଇ ତୁ ଆହାର କରିବୁ।
ଯା ଖାଇଦେବୁ, 20ଟା ହାତୀ ଖାଇଦେବୁ, ଯା।
ବାପାଙ୍କ ଠାରୁ ଆଦେଶ ପାଇ ଚାଲିଗଲେ କିଏ ନା ପକ୍ଷୀ ଶାବକ ପହଞ୍ଚାଇଛି ଗଣ୍ଡୁକି ନଦୀରେ। ହଉ ସହି ମୋରା ନା ତତେ କହି ଯା ସେ କିଏ ଲୋ? ଏ କଲା ବେଳେ ମଞ୍ଜୁ ମୁରଲୀ ନିନାଦ, କଲା ବେଳେ ମଞ୍ଜୁ ମୁରଲୀ ନିନାଦ ମଲା
ତାରୁ ମାନ କିଏ ଲୋ? ସହି ମୋରାଣ ତତେ କହି ଯା ସେ କିଏ ଲୋ? ସହି ମୋରାଣ ତତେ।
ଶୁଣୁଥିଲେ ପଣ୍ଡିତ ମଡେରି ଦେଇ କର୍ଣ୍ଣ।
ସହି ମୋରାଣ ତତେ।
ଯାହା ଯାହା ନ୍ୟାୟମାନ ହେଉଛି ଆଲୋଚନା।
ସହି ମୋରାଣ ତତେ।
ଆଉ ଚାରି ପଦ କଥା ପୁରାଣ ଆଖ୍ୟାନ।
ସହି ମୋରାଣ ତତେ।
କେମିତିକା କାରବାର ଏଠି ହେଉଅଛି ଜାଣ।
ସହି ମୋରାଣ ତତେ।
ପ୍ରଥମ ପାଳିରେ ବିଦାୟ ନେଉଛି ମୁଁ ପୁଣ।
ସହି
ମୋରାଣ ତତେ।
ପ୍ରଥମରୁ ତ କରିଥିଲେ ଭାରତୀ ମିଶ୍ର, ବର୍ତ୍ତମାନ ରଶ୍ମିରେଖା ବେହେରା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟକୁ ବର୍ତ୍ତମାନ ଆଣିକି ଶେଷକୁ କଲେ। ଅନେକ ଗୁଡ଼ିଏ କଥା ରହିଯାଉଛି, ଅନେକ ଗୁଡ଼ିଏ କଥା ମଧ୍ୟ ପୁରାଣରେ ଅଛି। ସବୁ ପୁରାଣ ଏକା କଥା କହୁନାହାନ୍ତି। ମୁଁ ପ୍ରଥମେ ମୋର ଭାଇ ଆଉ ମାଆମାନଙ୍କୁ କହିଦିଏ, କଶ୍ୟପ ଋଷି ଜଣେ ବିରାଟ ଋଷି। ଆଜି ଯେଉଁ କାଶ୍ମୀର କଥା ଆମ କାନରେ ପଡ଼ୁଛି, ସେ କାଶ୍ମୀରର ଅଧିପତି ଥିଲେ ନିଜେ କଶ୍ୟପ ଋଷି, କଶ୍ୟପ ମୀର। ତାଙ୍କର ଆଶ୍ରମ, ତାଙ୍କର ସବୁ ଜିନିଷ ଥିଲା। ତେଣୁ ସେଇ କଶ୍ୟପ ଋଷି, ଋଷିମାନେ ଭାରତବର୍ଷରେ ସେମାନେ କୌଣସି ନାରୀ ପଛରେ ଯାଆନ୍ତିନି, ବିବାହ କରିବା ପାଇଁ କନ୍ୟାକୁ ଯାଆନ୍ତିନି। ନାରୀମାନଙ୍କର କନ୍ୟାମାନଙ୍କର ପିତାମାନେ ଏଇଭଳି ଜ୍ଞାନୀ ସୁପୁରୁଷମାନଙ୍କୁ ନିଜର କନ୍ୟା ବଳେ ବଳେ ଆସି ଦାନ କରିଦିଅନ୍ତି ଏବଂ କନ୍ୟାମାନେ ସେ ପୁତ୍ର ସନ୍ତାନଙ୍କ ଭାର ନିଅନ୍ତି, ଋଷି ଚାଲିଯାଆନ୍ତି। ତେଣୁ ସେଇ ହିସାବରେ ଋଷିମାନଙ୍କର ବହୁ ପତ୍ନୀ, କିନ୍ତୁ ସେ ପତ୍ନୀମାନଙ୍କ ସହିତ ପୁତ୍ର ଦାନ କଲା ପରେ ତପସ୍ୟା କରିବାକୁ ଯାଆନ୍ତି ଏବଂ ସେଇଟା ଥିଲା ଭାରତବର୍ଷର ସେତେବେଳର ପରମ୍ପରା, ବର୍ତ୍ତମାନ ପରମ୍ପରା ନୁହେଁ। କଶ୍ୟପ ଋଷିଙ୍କୁ ଯୋଡ଼ିଏ ଅଣ୍ଡା ଦିଆହେଇଛି। ଗୋଟିଏ ଅଣ୍ଡାରୁ ସେ ଯେଉଁ କଦ୍ରୁ ସାପମାନେ ଜନ୍ମ ହେଲେ, ଆଉ ଗୋଟା ଅଣ୍ଡା ସେଥିରେ ଗରୁଡ଼ ଜନ୍ମ ହେଲେ। ସେ ଅଣ୍ଡାକୁ ଇଏ ଫୋପାଡ଼ି ଦେଇଥିଲା, ସେଇଥିରୁ ବାହାରିଲା। ତେଣୁ ଚଢ଼େଇ ଇଏ ଅଣ୍ଡା କେମିତି ହେଲା ସେ ପ୍ରଶ୍ନ ବି କରିଛନ୍ତି, ଇଏ କ'ଣ ଉତ୍ତର ଦେବେ ମୁଁ ଦେଖିବି। ରଶ୍ମିରେଖା ବେହେରା ଏପର୍ଯ୍ୟନ୍ତ ପ୍ରଥମ ଯେଉଁମାନେ ପହଞ୍ଚନ୍ତି ତାଙ୍କୁ ସାଧୁବାଦ ଦେଇ ବିଦାୟ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।